ଚୋରି ତ ଚୋରି, ସୀମା ଚୋରି। ଏଭଳି ଦୃଶ୍ୟ ଆପଣମାନେ ଫିଲ୍ମରେ ଦେଖିଥିବେ, କିନ୍ତୁ ଏବେ ଆମେ ଯାହା ଆପଣଙ୍କୁ କହିବାକୁ ଯାଉଛୁ ତାହାକୁ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ଘଟଣା କେବେ ଶୁଣିନଥିବେ। ରାତି ହେଲେ ଗାଁରେ ବୁଲୁଛନ୍ତି ଆଉ ଟର୍ଚ୍ଚ ମାରି ଗର୍ଭବତୀ ଗାଈଙ୍କୁ ଟାର୍ଗେଟ କରୁଛନ୍ତି। ଗୋମାତାଙ୍କୁ ଫିଲ୍ମ ଷ୍ଟାଇଲରେ ଚୋରି କରି ଏମିତି କରୁଛନ୍ତି ଦୁର୍ବୃତ୍ତ। 5 ଜଣ ଦୁର୍ବୃତ୍ତ ଗର୍ଭବତୀ ଗାଈକୁ ନେଇ ଏମିତି କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ମାତ୍ର 2 ଦିନ ପରେ ଜନ୍ମ ହୋଇଥାନ୍ତା ଛୁଆ, କିନ୍ତୁ ତାହା ପୂର୍ବରୁ ଗର୍ଭବତୀ ଗାଈକୁ ଚୋରି କରି ନେଇଗଲେ ଦୁର୍ବୃତ୍ତ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆପଣମାନେ ଦେଖିଥିବେ, କେତେବେଳେ ଘରେ ପଶି ତ ପୁଣି କେତେବେଳେ ରାସ୍ତାଘାଟ, ଆଉ କେତେବେଳେ ମନ୍ଦିରରୁ କରୁଛନ୍ତି ଲୁଟ୍। କିନ୍ତୁ ଏବେ ଗୋମାତାଙ୍କୁ ବି ଛାଡୁନାହାନ୍ତି ଚୋର। ପୁରା ଫିଲ୍ମ ଷ୍ଟାଇଲରେ ଗୋମାତାଙ୍କୁ ଚୋରି କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ଗତ ଶୁକ୍ରବାର ରାତିରେ ଟର୍ଚ୍ଚ ମାରି ଗୋମାତାଙ୍କୁ ଚୋରି କରି ନେଇଗଲେ। ଆଉ ସକାଳୁ ସକାଳୁ ଆସି ଦେଖିଲା ବେଳକୁ ରସି ପଡ଼ିଛି, କିନ୍ତୁ ଗର୍ଭବତୀ ଗାଈଟି ସ୍ଥାନରେ ନାହିଁ। ତେବେ ଆଶାରାମ ବାପୁ ଆଶ୍ରମ ପରିସରରୁ ବିଳମ୍ବିତ ରାତିରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ଗୋମାତାଙ୍କୁ ଫିଲ୍ମ ଷ୍ଟାଇଲରେ ଚୋରି କରି ନେବା ବେଳେ ହଠାତ୍ ଆଶ୍ରମ ପରିଚାଳକ ଯୋଗୀରାଜ ଉଠି ପଡ଼ିଥିଲେ। ଆଉ 5 ଜଣ ଦୁର୍ବୃତ୍ତକୁ ଦେଖି ଗୋମାତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହି ସମୟରେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ହେଲେ 3 ଗୋମାତାଙ୍କୁ ଉଦ୍ଧାର କରିଥିବା ବେଳେ ଚୋରମାନେ ଆଉ 2ଟି ଗାଈକୁ ଚୋରାଇ ନେଇଥିବା କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଚୋର ପ୍ରକୃତି ଲୋକ ଯାହା ଗାଈ ଚୋର ବେପାରୀ ଏମିତି ମିଶିକରି ଆସୁଥିଲେ ଆଉ ଆମର ତିନି ଚାରି ଗାଈକୁ ଏଠୁ ଧରିକରି ନେଇଯାଉଥିଲେ। ଲଗଭଗ ଗୋଟେ ଗାଈରୁ ମୁଁ ସେମାନଙ୍କଠାରୁ ଝିଙ୍କି କରି ରୋଡ଼ ଉପରେ ଆଣିଲା और ଦୁଇଟା ଗାଈ, जो ଗୋଟେ ଗାଈ ଗର୍ଭବତୀ ଥିଲା, 2-3 ଦିନ ଭିତରେ ଭିତରେ ସେ ତାର ଗାଈର ସୋରସ ବି ଥିଲା, 2-3 ଦିନ ଭିତରେ ଛୁଆକୁ ଜନ୍ମ ଦେବାକୁ ଥିଲା और बहुत ही ଭଲ ଗାଈ ଥିଲା। କମ୍ ସେ କମ୍ 10 ଲିଟର କ୍ଷୀରି ସେ ଗଲା ବର୍ଷ ଆମକୁ ଦେଉଥିଲା और ପିଲାମାନେ ବି ଥୋଡ଼ା କ୍ଷୀରି ଫିରି ଯାହା ଦହି ଛାଛ ଫାଛ ପିଉଥିଲେ। ସେ ପ୍ରୋବ୍ଲେମ୍ ଆସିକରି ଚୋରି କରି ନେଇଗଲେ।
ହେଲେ ଏହି ଗାଁରୁ ମୋଟ 10ରୁ ଅଧିକ ଗାଈ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ଜଣେ ନାବାଳକକୁ ଧରି ପଚରାଉଚରା କରିଥିବା ବେଳେ ଗାଈ ଚୋରମାନେ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିନଥିବା ଜଣାପଡ଼ିଛି। ହେଲେ କୋଟଗଡ଼ରେ ଚୋରି ଚାକେରି ନଥିବା ବେଳେ କିଛି ଦିନ ହେବ ଲଗାତାର ଚୋରିର ପ୍ରାଦୁର୍ଭାବ ବଢ଼ି ଚାଲିଛି। ବେଳ ଥାଉ ଥାଉ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଶାନ୍ତିପ୍ରିୟ କୋଟଗଡ଼ ଅଶାନ୍ତର ବୀଜବପନ ହୋଇଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ତଦନ୍ତକାରୀ ଅଧିକାରୀ ଭାଗବତ ମାଝୀ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ବିଳମ୍ବିତ ରାତ୍ରିରେ କିଛି ଗାଈ ଗୋରୁଙ୍କୁ ଦୁର୍ବୃତ୍ତମାନେ ଆସି ନେଇଯାଉଥିବାର ଖବର ଆମ ପାଖରେ ପହଞ୍ଚିଥିଲା ଆଉ ଆମେ ସେଠି ପହଞ୍ଚିଥିଲୁ। ଯୋଗୀରାଜଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଗାଈ ଆଉ ବାଛୁରୀର କୌଣସି ପତ୍ତା ମିଳିନି, ଚୋରମାନଙ୍କର ବି ପତ୍ତା ମିଳିନି। ଯଦି ବି ଖବର ପୁଲିସ ପାଖରେ ଅଛି, ବର୍ତ୍ତମାନ ସୁଦ୍ଧା ଚୋରମାନଙ୍କୁ ଧରାଯାଇନି। ତ ଏଇଠି ଗୋଟେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲୋକେ କେତେ ସୁରକ୍ଷିତ, ଲୋକଙ୍କର କେତେ ସୁରକ୍ଷା, ଗାଈ ଗୋରୁ ଗୋମାତାଙ୍କର କେତେ ସୁରକ୍ଷା ହେଇପାରୁଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟଗଡ଼ କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।